Hello friends, good morning, ଜୁହାର। Welcome to my channel. Hope all of you are doing well. ଆଜି ଟ୍ୟୁଜଡେ ଆଏ ଆଉ ଆଜି ମୁଇଁ ଉଠିଛେ 6 ବଜେ। ଏତେ ଥଣ୍ଡା ଲାଗୁଛେ ନା, ଜଲ୍ଦି ଉଠବା ଲାଗି ବିଲକୁଲ ଇଚ୍ଛା ନି ହେବାର। ତ ମୁଇଁ ଆଲାର୍ମ ଅଫ୍ କରିକିନା ଫିର୍ ଶୋଇ ପଡ଼ଲି 1 ଆୱାର ଏକ୍ସଟ୍ରା। ତାପରେ 6 ବଜେ ଉଠିକିନା ମୁଇଁ ନା ଫାଷ୍ଟ ପାନି ପିଉଛେ। ଯେତେବେଲେ ବେଶୀ ଥଣ୍ଡା ନି ପଡ଼ିଥିଲା, ହେତ୍କି ବେଲେ ସମସ୍ତଙ୍କନୁ ଫର୍ଷ୍ଟ ଘରେ ମୁଇଁ ଉଠୁଥିଲି। ବାକି ଏବେ ପତା ନି, ମୁଇଁ ଉଠି ନି ପାରବାର୍। ମୋର୍ ଆଗରୁ ବାପା ମା ଉଠି ଯାଇଥିସନ୍, ସେମାନେ ଫ୍ରେଶ୍ ବି ହେଇସାରିଥିସନ୍, ତାପରେ ଆସିକିନା ମୋତେ ଉଠାସନ୍। ମାନେ ମୁଇଁ ବେଡ଼୍ରେ ପଡ଼ିଥିସି ବ୍ଲାଙ୍କେଟ୍ ଭିତରେ, ଉଠବାର୍ ଲାଗି ଇଚ୍ଛା ନି ହଉଥାଏ, ମୋର୍ ନିଦ ଭାଙ୍ଗି ଯାଇଥିସି, କିନ୍ତୁ ମୁଇଁ ବେଡ଼୍ରୁ ବାହାରକେ ବାହାରବାର୍ ଲାଗି ସାହସ କରି ନି ପାରୁଥାଏ, ଏତେ ଥଣ୍ଡା ପଡ଼ିଛେ। ମୁଇଁ ଉଠିକିନା ଫ୍ରେଶ୍ ହେଇକିନା ପାଣି ପିଇଲି ଆଉ ଇନେ ମା ଆସିକିନା ମୋର୍ ବେଡ଼୍ ସେଟ୍ କରିଦଉଛନ୍। ମର୍ଣ୍ଣିଂରେ ତ ମୋତେ ବିଲକୁଲ ବି ଟାଇମ୍ ନି ମିଲେ। ମୁଇଁ ଏବେ କିଚେନ୍ରେ ପଶବି ଯେ ପୁରା 9 ବଜେ ତକ୍, ବେଲେ ବେଡ଼୍ଟା ଏନ୍ତା ହେଇକିନା ପଡ଼ିଥିବା, କଚଡ଼ା ହେଇକିନା, ଭଲ୍ ନି ଲାଗେ। ହେଥିଲାଗି ସେ ତାଙ୍କର ସେଟ୍ କରିଦଉଛନ୍। ବାକି ଫେର୍ ମୋତେ ଫ୍ରି ଟାଇମ୍ ମିଳିଲା ପରେ ଫେର୍ ତ ମୁଇଁ ମୋର୍ ହିସାବରେ ସେଟ୍ କରିବି। ତ ପାନି ପିଇ ସାରିଲା ପରେ ମୁଇଁ ଆସିଲି କିଚେନ୍କେ। ଇନେ ଭାତ ବସେଇ ଦେଇଛେଁ, ତାପରେ ଡାଲି ବି ଧୋଇକିନା ଏଥିରେ ଲୁଣ ହଳଦୀ ପକେଇକିନା ରଖିଦେଇଛେଁ ଟିକେ ବତରବାର୍ ଲାଗି। ଦେନ୍ ମୁଇଁ ଘର ଝାଡ଼ୁ କଲି। ହେନ୍ତେ ତ 6 ବଜେ ଉଠିଛେଁ, 9 ବଜେ ଭିତରେ ସବୁ କିଛି କାମ କରବାର ଅଛି ବେଲେ ଝାଡ଼ୁ କରବାର ଲାଗି ଫେର୍ ଲେଟ୍ ହେଇଯିବା। ଫେର୍ ବାପା ବି ଗାଧିକିନା ପୂଜା କରିବେ ବେଲେ ତାଙ୍କର ପୂଜା କରବାର ତକ୍ ଘର ଝାଡ଼ୁ ହେଇଥିବାର କଥା। ବିନା ଝାଡ଼ୁ ଘରେ ତ ପୂଜା କରି ନି ପାରନ୍। ହେଥିଲାଗି ମୁଇଁ ଆସିକିନା ଆଗ ଘର ଝାଡ଼ୁ କରିଦେଲି। ଏତ୍କି ସକାଳୁ ସକାଳୁ ଉଠିକିନା ଏସବୁ କାମ କର କହିଲା ବେଲକେ ଓଫୋ, ଯାହା ମୋର ଅବସ୍ଥା ହଉଛେ ମୁଇଁ କାଣା ହିଁ ବତାବି। କିନ୍ତୁ ଷ୍ଟିଲ୍ I love winter, ମୋତେ ବହୁତ ପସନ୍ଦ। ଏତ୍କି ଥଣ୍ଡା ପଡ଼ିଛେ, ଫିର୍ ବି ମାନେ ମୁଇଁ ତ ବହୁତ ଖୁସ୍। ଯେନ୍ ଥର ନା ଥଣ୍ଡା ନି ପଡ଼େ, ହେଥର ମୋତେ ବହୁତ ଖରାପ ଲାଗ୍ସି କି କାଁଜେ ଥଣ୍ଡା ନି ହେବାର୍ କହିକିନା। ଆଉ ଇଥର ତ ଏତେ ବଢ଼ିଆ ଥଣ୍ଡା ଲାଗୁଛେ, ମୁଇଁ ତ ବହୁତ ଏନ୍ଜୟ କରୁଛେ ୱିଣ୍ଟର। ତ ଝାଡ଼ୁ କରି ସାରିଲା ପରେ ଆସିଲି କିଚେନ୍କେ। ଭାତ ବି ଅଲମୋଷ୍ଟ ହେଇଯାଇଥିଲା ନ। ପପିତା କାଟିକିନା ମା ରଖିଦେଇଥିଲେ, ଆନିକିନା ଡାଲିରେ ପକେଇଦେଲି। ଆଜି ବି କଟାକୁଟିରେ ମା ମୋତେ ହେଲ୍ପ କରିଦେଲେ। ତ ସେ ପପିତା କାଟିକି ରଖିଦେଇଥିଲେ, ଇଆଡ଼େ ଭାତ ହେଇଗଲା, ତାକେ ବନ୍ଦ କରିକିନା ଉତରେଇଦେଲି। ଏବେ ଭାତ ଗାଳିଦେବି ଆଉ ଡାଲି ବସେଇଦେଲି ଇଆଡ଼େ। ଡାଲି ତ ହେବାର୍ ଲାଗି ପୁରା ଘଣ୍ଟାଟେ ଲାଗୁଛେ। ତ ଡାଲି ହେବାର୍ ଭିତରେ ବାକି ଯାହା କିଛି କାମ ଥିଲା, ମୁଁ ହେଗୁଡ଼ାକ ସବୁ ଏବେ କରବି। ମା ତ ପରିବା କଟାକୁଟିରେ ହେଲ୍ପ କରିଦେଉଛନ୍ ମୋତେ, ତ ହେଟା ମୋତେ ଆଉ କରବାର୍ ନିନ। ହେଇ ଟାଇମ୍ଟା ମୋର ଫ୍ରି ଥିଲା ବେଲେ ମୁଇଁ ଇନେ ଭାତ ଗାଳି ସାରିକିନା ବାସନ ଗୁଡ଼ାକ କିଛି ଥିଲା, ହେଗୁଡ଼ାକ ଧୋଇକିନା ଉଲଟେଇକିନା ରଖିଦେଇଥିଲି। ବେଲେ ପାଣି ଝରିଗଲା ପରେ ତାକେ ସବୁ ଷ୍ଟାଣ୍ଡରେ ରଖିଦେଲି। ଦେନ୍ ପୂଜା ବାସନ ଗୁଡ଼ାକ ମାଜିକିନା ବାପାଙ୍କେ ଦେଲି, ସେ ପୂଜା କରିବେ ବୋଲି ମାଗୁଥିଲେ। ଆକ୍ଚୁଆଲି ସବୁଦିନ ଇଭିନିଂରେ ସନ୍ଧ୍ୟା ଦେଇ ସାରିଲା ପରେ ମା ଯାହା କିଛି ବାସନ ସଫା କରବାର ଥିସି, ସେଗୁଡ଼ାକ ବାହାର କରିଦେସନ୍ ବୋଲେ ରାତିରେ ମୁଇଁ ମାଜିକିନା ତାକେ ରଖିଦେଇଥିସି ପୂଜା ରୁମ୍ ସାମ୍ନାରେ। କିନ୍ତୁ କାଲି ଆମେ ହଡ଼ବଡ଼ ତଡ଼ବଡ଼ରେ ଯେନ୍ ପଲେଇ ଗଲୁ ଡ୍ରାମା ଦେଖବାର୍ ଲାଗି ନା, ବେଲେ ମା ଭୁଲି ଯାଇଥିଲେ ଆଉ ବାସନ ବାହାର ନି କରିଥାଇ। ଆଉ ତାରପରେ ଖାଇ ପିଇ ସାରିଲା ପରେ ତ ଫେର୍ ପୂଜା ରୁମ୍କେ ଆଉ ପସନ୍ଦ ହିଁ ନାଇଁ ବେଲେ ଆଉ ବାହାର ନି କରାହେଇଥିଲା। ତ ସକାଳୁ ସକାଳୁ ବାହାର କରିନା ମୋତେ ବାପା ଦେଲେ ବାସନ ମାଜବାର୍ ଲାଗି। ତ ପୂଜା ବାସନ ଗୁଡ଼ାକ ମାଜିକି ତାଙ୍କେ ଦେଇଦେଲି। ତାରପରେ ମୁଇଁ ଇନେ ଗାଜର ନେଇକିନା ପଲେଇ ଆସିଲି। ଡାଲି ବି ମଝି ମଝିରେ ଚେକ୍ କରୁଥିଲି। ଆଜି ପତା ନି କାଁଜେ ମୋ ଡାଲିଟା ବିଲକୁଲ ସିଝୁନିଥିଲା। ଆଉ ମୁଇଁ ଇଆଡ଼େ ପୂଜା ବାସନ ମଜାମୁଜି କରବାର୍ ଭିତରେ ତାକେ ଟିକେ ଢାପି ଦେଇଥିଲି ବେଲେ ସେଟା ପୁରା ଉପଲିକି ପୁରା ସବୁ ହଳଦୀ ହଳଦୀ ହେଇକି ପାଣି ଇଣ୍ଡକ୍ସନ୍ ସାରା, ଡେକ୍ଚିର ଚାରିଆଡ଼େ, ସ୍ଲାବ୍ରେ ସବୁଆଡ଼େ ଫੈଲିଥିଲା। ତ ଏବେ ଇଟା ଗୋଟେ ଫେର୍ ମୋର ଏକ୍ସଟ୍ରା କାମ, ଇଟାକେ ଫେର୍ ମୁଇଁ ଡାଲି ଉତରାଲା ପରେ ସଫା କରିବି। ତ ଇନେ ଡାଲି ହଉଥିଲା, ତାକେ ଟିକେ କମ୍ କରିଦେଇଥିଲି ମୁଇଁ ଟେମ୍ପରେଚର୍। ଆଉ ଇଆଡ଼େ ମାଆଙ୍କର ଲାଗି ଗାଜର କାଟୁଥିଲି, ସେ ଗାଜର ଖାଇବେ, ସିଝାବି ହେଟା। ତ ଡାଲି ଉତରାଲା ପରେ ମୁଇଁ ଗାଜର ସିଝାବି ବୋଲିକିନା ଇନେ ଗାଜର କାଟିକି ରଖିଦେଲି। ତାରପରେ ମୁଇଁ ଆଜି ବ୍ରେକଫାଷ୍ଟରେ ବନାବାର ଥିଲା ଉପମା। ତ ଉପମା ଲାଗି ସବୁ କଟାକୁଟି କଲି, ପିଆଜ, ଗାଜର, କଞ୍ଚା ଲଙ୍କା, ଅଦା ଏସବୁ କଟାକୁଟି କରିକିନା ରେଡ଼ି କରିକିନା ରଖିଦେଲି। ଦେନ୍ କଢ଼େଇ ବସେଇକିନା ଇଆଡ଼େ ମୁଇଁ ଉପମା ବନାବାର ଷ୍ଟାର୍ଟ କଲି। ସୁଜି ଭାଜିକିନା ବାହାର କରିଦେବି ଆଉ ତାପରେ ଫେର୍ ଭେଜିଟେବୁଲ୍ ଗୁଡ଼ାକ ଫ୍ରାଏ କରିକିନା ଉପମା ବନେଇଦେବି। ଉପମା ବନେଇ ସାରିଲା ପରେ ହେଇ କଢ଼େଇକେ ସଫା କରିକିନା ହେଥିରେ ଫେର୍ ମୁଇଁ ତରକାରୀ ବନାବି। ଆଜି ଆମେ ବନଉଥିଲୁ ମଞ୍ଜା ତରକାରୀ। କଦଳୀ ଗଛର ଭିତରେ ଯେନ୍ ଗୋଟେ ଥିସି ନା ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ହେଟାକେ କହେସନ୍ ମଞ୍ଜା। ତ ହେତାର ତରକାରୀ ବନସି, ତାର ବରା ବି ବନସି। ଆମର୍ ଘରେ ପ୍ରାୟତଃ ଆମେ ତରକାରୀ ହିଁ ବନାସୁଁ। ତ ତାର ତରକାରୀ କେନ୍ତା ବନା ହେସି, ଆଜି ମୁଇଁ ଆପଣଙ୍କ ସାଙ୍ଗେ ତାର ରେସିପି ସେୟାର କରିବି। ତ ଇନେ ମୁଇଁ ଉପମା ବନାଲି ଫର୍ଷ୍ଟ। ସୁଜି ଭଜା ଭୁଜି ଭିତରେ ଯାହା କିଛି ମଇଲା ହେଇଥିଲା କିଚେନ୍ରେ, ଚୁପା ଗୁଡ଼ାକ ଥିଲା ଭେଜିଟେବଲ୍ସର, ସେଗୁଡ଼ାକ ସଫାସଫି କରିଦେଲି। ଆଉ ଇନେ ମା ମୋତେ ଆଳୁ ଆଉ ମଞ୍ଜା କାଟିକିନା ଆଣିଦେଇଛନ୍। ତାର୍ ଲାଗି ଇନେ ମସଲା ଗ୍ରାଇଣ୍ଡ କରବା ଲାଗି ଦେଖୁନ୍, ମୁଇଁ ବାହାର କରୁଛେ ହ୍ୱାଇଟ୍ କଲର୍ର ସୁରସୋ, ଗ୍ରୀନ୍ ଚିଲି ଆଉ ଟିକେ ଲେସୁନ୍। ଏଟାକେ ମୁଇଁ ପେଷ୍ଟ ବନେଇଦେବି। ଆଉ ଇଆଡ଼େ ଡାଲି ବି ବନୁଥିଲା। ଇନେ ମୁଇଁ କାଟିକି ରଖିଛେ ପିଆଜ, ଗ୍ରୀନ୍ ଚିଲି, ଅଦା, ଗାଜର, ଏସବୁ ପକାବି ମୁଇଁ ଉପମାରେ। ଆଉ ଗୋଟେ ଅଲଗା ଯେନ୍ ପିଆଜ କାଟିକି ରଖିଛେ ଚପିଂ ବୋର୍ଡ଼ରେ, ହେଟା ମୁଇଁ ପକାବି ମଞ୍ଜା ତରକାରୀରେ। ତ ମଞ୍ଜା ତରକାରୀ ଲାଗି ମୁଇଁ ଯେନ୍ ପିଆଜ କାଟିଛେ, ହେଟା ମାନେ ହାଫ୍ ହାଫ୍ କରିକିନା କାଟିଛେ, ପତଲା ପତଲା କରିକିନା। ଆଉ ଉପମା ଲାଗି ପୁରା ଛୋଟ।
ଛୋଟ ଛୋଟ ଚପ୍ କରିକିନା ନେଇଛେଁ। ଉପମା ବନଉଛେଁ ଆଉ ତାର ସାଙ୍ଗେ ସାଙ୍ଗେ ଇଆଡ଼େ ଟମାଟୋ ବି ବସେଇ ଦେଇଛେଁ ପୋଡ଼ାବାର ଲାଗି। ଆଜି ମୁଇଁ ହେଣ୍ଡୁଆ ପକେଇକିନା ପୋଡ଼ା ଟମାଟୋର ଚଟନି ବନାବି। ଗାଜର ଭାଜି ହେଇଗଲା ପରେ ମୁଇଁ ଇନେ ପାନି ନେଇଯାଇଛେଁ ନାପିକିନା। ଗୋଟେ ଗିନା ସୁଜି ନେଇଥିଲି, ତା ଲାଗି ମୁଇଁ 3 ଗିନା ପାନି ନେଇଯାଇଛେଁ। ପାଣି ଗରମ ହେଇଗଲା ଆଉ ଟିକେ ଏକଦମ ହାଲକା ଟିକେ ଚିନି ପକେଇଥିଲି। ମୋତେ ଏନ୍ତା ଟିକେ ମାଇଲ୍ଡ ସା ମିଠାସ ବାଲା ଟେଷ୍ଟ ଆସିଲେ ଉପମାରେ ଭଲ ଲାଗ୍ସି, ତ ଏକଦମ ଟିକେ ଦୁଇ ଚାରି ଦାନା ଖାଲି ଚିନି ପକେଇଥିଲି, ଯେହେତୁ ଗାଜର ବି ପକେଇଛେଁ ଆଉ ଗାଜରରେ ବି ଟିକେ ମିଠା ଟେଷ୍ଟ ଥିସି, ଏଥିଲାଗି ଏକଦମ ଟିକେ ଚିନି ପକେଇଛେଁ। ତାପରେ ପାଣି ଏବେ ଗରମ ହେଇଗଲା ପରେ ମୁଇଁ ଇନେ ସୁଜି ପକେଇଦେବି, ତ ଉପମା ରେଡ଼ି ହେଇଯିବା। ଇଆଡ଼େ ଟମାଟୋ ପୋଡ଼ି ଯାଇଥିଲା, ତ ତାକେ ବାହାର କରିକି ଥଣ୍ଡା ହେବାର ଲାଗି ଛାଡ଼ି ଦେଇଛେଁ। ଥଣ୍ଡା ହେଇଗଲା ପରେ ତାର ଚୋପା ବାହାର କରିକି ତାକେ ଚଟକିକିନା ମୁଇଁ ଚଟନି ବନାବି। ପାଣି ଗରମ ହେଇଗଲା, ଏନେ ମୁଇଁ ସୁଜିକେ ପକେଇଦେବି। ତାପରେ ବାସ୍ ଏବେ ଆଉ 2-4 ମିନିଟ୍ରେ ଉପମା ବନିକିନା ରେଡ଼ି ହେଇଯିବା। ବାକି ଆଜି ଡାଲି କାଁ ହେଲା ଯେ ସିଝୁନିଥିଲା, ମୁଇଁ ବିଲକୁଲ ବୁଝି ନି ପାରିଲି। ପୁରା ଘଣ୍ଟେ ଦେଢ଼ ଘଣ୍ଟାଟେ ବସିଥିଲା ନ, ଭାତ ହେଇସାରିଲା ପରନୁ ମୁଇଁ ତାକେ ବସେଇଥିଲି। ହେତ୍କି ଭିତରେ ମୋର୍ ଘର ଝାଡ଼ୁ ସରିଗଲା, ଉପମା ବନିଗଲା, ମର୍ଣ୍ଣିଂର ସବୁ କାମ ଅଲମୋଷ୍ଟ ସରିଯାଇଥିଲା ନ, କିନ୍ତୁ ଡାଲି କାଁଜେ ନି ସିଝୁଥାଇ ହେଟା ମୁଇଁ ବିଲକୁଲ ବି ବୁଝି ନି ପାରିଲି ତାର ରିଜନ୍। 9 ବାଜି ଯାଇଥିଲା ନ, 7:30ରୁ ମୁଇଁ ବସେଇଥିଲି ଡାଲି, ବାକି 9 ବଜେ ତକ୍ ବି ଡାଲି ନି ବନିଥାଇ। ଆଉ ଯେହେତୁ ଟାଇମ୍ ହେଇଯାଇଥିଲା ନ, ତ ବ୍ରେକଫାଷ୍ଟ ବନୁ ବନୁ ପୁରା ଗରମା ଗରମ ମୁଇଁ ସର୍ଭ କରିକିନା ନେଇକିନା ବାପାଙ୍କେ ଦେଇଦେଲି, ତାଙ୍କର ଖାଇବାର ଟାଇମ୍ ହେଇଯାଇଥିଲା ନ। ଦେନ୍ ମୁଇଁ ମୋର୍ ଲାଗି ବି ବାହାର କରିଥିଲି। ଆକ୍ଚୁଆଲି 9 ତ ବାଜି ଯାଇଥିଲା ନ, ମୋତେ ବି ଭୋକ ଲାଗୁଥିଲା ଆଉ ହେନ୍ତେ ବି ନିଜର ଫେଭରେଟ୍ ଆଇଟମ୍ ବନିଥିଲେ ଟିକେ ଜଲ୍ଦି ହିଁ ଭୋକ ଲାଗିଯାଇସି। ଉପମା ତ ମୋର୍ ବହୁତ ପସନ୍ଦ, ତ ହେଥିଲାଗି ମୁଇଁ ବି ନେଇକିନା ମୋର୍ ବ୍ରେକଫାଷ୍ଟ କରିଦେଲି। ହେନ୍ତେ ତ ଡାଲି ବନେଇ ନି ଥାଇ, ତ ମୁଇଁ ବାପାଙ୍କେ ଲଞ୍ଚ ତ ଦେଇ ହିଁ ନି ପାରେ ଏବେ, ତ ହେଥିଲାଗି ଭାବିଲି କି ପରେ ନେଇକିନା ତାଙ୍କେ ଦେଇଦେବି। ଫେର୍ ତରକାରୀ ବି ନି ବନିଥିଲା। ଆଜି don't no କେନ୍ତା କେନ୍ ଆଡ଼େ ଟାଇମ୍ ପାର ହେଇଗଲା କି ଜନା ହିଁ ନି ପଡ଼ଲା। 6 ବଜେ ଉଠିକିନା କେନ୍ତା 9 ବାଜିଗଲା। ମୁଁ ଖାଲି ବ୍ରେକଫାଷ୍ଟ ବନେଇଥିଲି ଆଉ ଭାତ ବନେଇଥିଲି, ତାର ଭିତରେ ଡାଲି ବନୁନି ଥାଇ ଆଉ ତରକାରୀ ମୁଇଁ ବନେଇ ନି ପାରିଥାଇ। ତ ହେଥିଲାଗି ମୁଇଁ ତାଙ୍କେ କହିଲି, ତୁମେ ଯାଅ, ମୁଇଁ ତୁମକେ ପରେ ନେଇକିନା ଦେଇଦେବି ଖାନା। ସୋ ମୁଇଁ ଇନେ ମୋ ଲାଗି ଉପମା ବାହାର କରିଦେଲି ଆଉ ତାରପରେ କଢ଼େଇକେ ସଫା କରିକିନା ଇନେ ଆଉ ଥରେ ବସେଇଦେଲି। କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ଫୁଟନ ଦେଇଦେଲି, ରେଡ୍ ଚିଲି ଦେଇଦେଲି ଆଉ ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଯେନ୍ ମଞ୍ଜା ଆଉ ଆଳୁ ରଖିଛେଁ ହେଟାକେ ଦେଇକିନା ଏଥିରେ ହଳଦୀ ଆଉ ନୁନ୍ ଦେଇଦେବି। ତାପରେ ତାକେ ଟିକେ ଟାଇମ୍ ଖାଲି ଢାକିକିନା ସିଝବାର୍ ଲାଗି ଛାଡ଼ବି। ଟିକେ ଭାଜି ହେଇଗଲା ପରେ ଯେନ୍ ପେଷ୍ଟ ବନେଇକି ରଖିଛେଁ ସୋରଷ, ଲେସୁନ, ମିର୍ଚାର, ହେଟାକେ ବି ଏଥିରେ ପକେଇଦେବି ଆଉ ତାରପରେ ତାକେ ପୁରା କଭର କରି କରିକିନା ବନାବାର ଅଛେ, ଯେନ୍ତା ଟିକେ ପୁଡ଼ଲା ଟାଇପ୍ର ବନିଯିବା, ପୁରା ଶୁଖା ଶୁଖା ହେଇକିନା ଯେନ୍ତା ପତର ପୋଡ଼ା ବନସି ନା, ହେନ୍ତା ଟାଇପ୍ର ହିଁ ତାକେ ବନାବାର ଥିସି। ତ ବସ୍ ଇନେ ମୁଇଁ ହଳଦୀ ଆଉ ନୁନ୍ ଦେଇକି ତାକେ ଟିକେ ଢାପିଦେଲି। ଟିକେ ଟାଇମ୍ ପରେ ଯେନ୍ ବେସାର ପେଷ୍ଟ ବନେଇକି ରଖିଥିଲି ଏଥିରେ ଦେଇଦେଲି ଆଉ ତାପରେ ତାକେ ମୁଇଁ କଭର କରିକିନା ପଲେଇଗଲି ବ୍ରେକଫାଷ୍ଟ କରବାର୍ ଲାଗି। ଏଇଟା ଏବେ ଟିକେ ଲମ୍ବା ଟାଇମ୍ ତକ୍ ବନବା, ଟିକେ ଲମ୍ବା ପ୍ରୋସେସ୍ ଏଇଟା, ତ ହେତ୍କି ଭିତରେ ମୋର୍ ବ୍ରେକଫାଷ୍ଟ ବି ସରିଯିବା ଆଣ୍ଡ ଏଇଟା ବି ବନିଯିବା। ତ ମୁଇଁ ବ୍ରେକଫାଷ୍ଟ କରିକିନା ଆସିଲା ବେଲକେ ଇନେ ମା ଦେଖୁଥିଲେ ତରକାରୀ ବନି ନିଥାଇ, ଆହୁରି ତାକେ ଟାଇମ୍ ଥିଲା, କିନ୍ତୁ ଡାଲିକେ ଦେଖୁନ୍, ଏତେ ବେଲ ତକ୍ ବି ନି ବନିଥାଇ ଡାଲି। ମୁଇଁ ତ ପୁରା ମାନେ ପରେଶାନ ହେଇଗଲି କି କାଣା ହେଇଛେ ଆଜି, ଡାଲିକେ ସିଝବାର୍ ହିଁ ନି ବିଲକୁଲ। 2-2.5 ଘଣ୍ଟା ବସଲା ପରେ ବି ପୁରା ହାଇ ଫ୍ଲେମ୍ରେ ଦାନା ଗୁଡ଼ାକ ଟିକେ ଟିକେ ବି ମାନେ ଫାଟି ବି ନିଥାଇ, ପୁରା ଗୋଟା ଗୋଟା ଡାଲି ଥିଲାନ। ତ ମୁଇଁ ଭାବୁଥିଲି ଲାଷ୍ଟରେ ତାକେ ପ୍ରେସର କୁକର୍ରେ କରବି ବୋଲିକିନା, ସିଝେଇ ଦେବି ବୋଲିକିନା। ଫେର୍ କିନ୍ତୁ ହାର ମାନିଗଲି, ଦୁଇ ଦୁଇଟା ଜାଗା କରବି ଗୋଟେ ଡାଲି ଲାଗି କହିକିନା ଯାହା ବନିଥିଲା, ଯେନ୍ତା ଟାଇପ୍ର ଥିଲା ହେନ୍ତା ହିଁ ତାକେ ବାହାର କରିଦେଲି। ଟିକେ ଟିକେ ଫାଟିଥିଲାନ, କିନ୍ତୁ ଯେତ୍କି ମୁଇଁ ଚାହୁଁଥିଲି ଯେନ୍ ଟାଇପ୍ର ହେନ୍ତା ନି ହେଇଥାଇ। ବାକି ତାକେ ବାହାର କରିକିନା ଛୁଙ୍କିକି ରଖିଦେଲି। ଆଉ କେତେ ଟାଇମ୍ ବସାବି, 2.5 ଘଣ୍ଟା ଗୋଟେ ଡାଲି ବସବା ବେଲେ ତାକେ ବାହାର କରିକିନା ମୁଇଁ ଛୁଙ୍କିକି ରଖିଦେଲି। ଦେନ୍ ଟମାଟୋ ବି ଥଣ୍ଡା ହେଇଯାଇଥିଲା ନ, ତ ତାର ଉପରର ସବୁ ବ୍ଲାକ୍ ଛିଲକା ଗୁଡ଼ାକ ବାହାର କରିଦେଲି ଆଉ ତାପରେ ଏଥିରେ ଲେସୁନ, ଗ୍ରୀନ୍ ଚିଲି, ହେଣ୍ଡୁଆ, ଧନିଆ ପତର ସବୁ ପକେଇକିନା ଚଟନି ବନେଇଦେଲି। ଆଉ ହଁ, ଏଥିରେ ମୁଇଁ ମଷ୍ଟର୍ଡ ଅଏଲ୍ ବି ୟୁଜ୍ କରସି, ମୋତେ ତାର ଫ୍ଲେଭର ବହୁତ ପସନ୍ଦ। ତାପରେ ସଲ୍ଟ ବି ମୁଇଁ ଦୁଇ ପ୍ରକାରର ପକାସି, ଗୋଟେ ନର୍ମାଲ ସି ସଲ୍ଟ ପକାସି ଆଉ ଗୋଟେ ବ୍ଲାକ୍ ସଲ୍ଟ ପକାସି। ବ୍ଲାକ୍ ସଲ୍ଟର ଟେଷ୍ଟ ନା କେନ୍ସି ବି ଚଟନିରେ ପକାଲେ ତାର ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯିସି, ତ ମୋତେ ବହୁତ ପସନ୍ଦ, ହେଥିଲାଗି ମୁଇଁ ଦୁଇ ଟାଇପ୍ର ସଲ୍ଟ ପକାସି। ମୋର୍ ବ୍ରେକଫାଷ୍ଟ ସରିଯାଇଥିଲା, ବାକି ସବୁ କାମ ବି ସରିଯାଇଥିଲା, ଖାନା ବନି ଯାଇଥିଲା ନ, ଖାଲି ତରକାରୀ ବନୁଥିଲା ଇଆଡ଼େ। ତ ଏବେ ତାକେ ବନବାର୍ ଲାଗି ଟାଇମ୍ ଥିଲା, ତ ହେତ୍କି ଭିତରେ ମୁଇଁ କିଚେନ୍ ଟିକେ କ୍ଲିନ୍ କରିଦେଲି, ସ୍ଲାବ୍ ଗୁଡ଼ାକ ପୋଛିଦେଲି। ଇଣ୍ଡକ୍ସନ୍ ପୁରା ମଇଲା ହେଇଥିଲା ଡାଲି ପଡ଼ିକିନା। ତ ଡାଲି ଉତରି ସାରିଲା ପରେ ଇଣ୍ଡକ୍ସନ୍କେ ବି ବଢ଼ିଆ ସେ ଫେର୍ ପୁଛଲି, ସବୁ ଗୁଡ଼ାକ ପଡ଼ିକିନା। ଯେତ୍କି ଟାଇମ୍ ଡାଲି ବନଲା ନା, ମୁଇଁ ହେତ୍କି ବେଲେ ଆଉ ସାଙ୍ଗେ ସାଙ୍ଗେ ନି ପୁଛଲି, ବେଲେ ପୁରା ଶୁଖି ଯାଇଥିଲା ନ, ତାକେ ପୁରା ରଗଡ଼ି ରଗଡ଼ି ସଫା କରବାର୍ ଲାଗି ପଡ଼ଲା। ତ ସବୁ ସଫାସୁଫି କରି ସାରିଲି। ଇଆଡ଼େ ମା ତାଙ୍କର କିଛି କାମ କରୁଥିଲେ କିଚେନ୍ରେ। ମଝି ମଝିରେ ଟିକେ ତରକାରୀ ବି ଦେଖି ଦଉଥିଲି କେତେ କାଣା ବନଲାନ କି କାଣା ବୋଲିକିନା। ଆଉ ଇଆଡ଼େ ମୁଇଁ ପାଣି ଡେକ୍ଚି ଖାଲି କରିକି ତାକେ ମାଜିକିନା ଫେର୍ ଗୋଟେ ଡେକ୍ଚି ପାଣି ବସେଇଦେଲି ଫୁଟାବାର୍ ଲାଗି। ହେତ୍କି ବେଲ ତକ୍ ବି ତରକାରୀ ନି ହେଇଥାଇ ଆଉ ମା ଯାଇଥିଲେ ଛାତ ଉପରକେ ବ୍ରେକଫାଷ୍ଟ କରବାର ଲାଗି, ତ ମୁଇଁ ଆଉ ଠିଆ ହେଇକିନା ହେନେ ୱେଟ୍ କରବାର ଲାଗି ମୋର୍ ପାଖେ ଟାଇମ୍ ନି ଥାଇ। ମୁଇଁ ତାକେ ସିମ୍ କରିକିନା ପଲେଇ ଆସିଲି ରୁମ୍କେ, ଟିକେ ଭିଡ଼ିଓ ଏଡ଼ିଟ୍ କଲି ଆଉ ଦେନ୍ ଇଟା ଆମେ ବାହାରିଛୁ ମେଡ଼ିକାଲ ଯିବା ଲାଗି। ସେଆଡ଼େ ବାପାଙ୍କର ଲଞ୍ଚ ବି ଦେଇଦେବି, ତାପରେ କିଛି ଗ୍ରୋସରୀ ବି ଆନବାର ଥିଲା, ଭେଜିଟେବଲ୍ସ ବି ଆନବାର ଥିଲା, ତ ମୋତେ ଯିବା ଲାଗି ହିଁ ପଡ଼ଲା। ଆକ୍ଚୁଆଲି 4-5 ଦିନ ଆଗରୁ ମା ନିଜେ ନିଜେ ଚାଲିକିନା ହିଁ ଯାଉଥିଲେ। ମୋର୍ ଅଡ଼ିସନ୍ ଅଛେ ବୋଲିକିନା ମୁଇଁ ଘରେ ବସିକିନା ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଅଡ଼ିସନ୍ ଏବେ ପୋଷ୍ଟପୋନ୍ ହେଇଯାଇଛେ 29କେ। ତ ଆଜି ମୋତେ ଏନି ହାଉ ବାହାରବାର ଲାଗି ପଡ଼ଲା। ଆଉ ଯାଇକିନା ସବୁ କାମ ସାରିକି ଦେଖୁନ୍, ଇନେ ଗ୍ରୋସରୀ ନେଇକିନା ଆମେ ପଲେଇ ଆସିଛୁ। 2 ଅଲରେଡ଼ି ବାଜି ଯାଇଥିଲାନ। ଏତ୍କି ସବୁ କାମ ଭିତରେ ଟାଇମ୍ ବିଲକୁଲ ବି ଜନା ନି ପଡ଼ଲା। ଘରେ ପହଞ୍ଚିଲା ବେଲକେ 2:15 ହେଇଯାଇଥିଲାନ। ମୁଇଁ ଗାଧି ବି ନି ଥାଇ, ମୋର୍ ମୁଡ୍ ହେଇଗଲା ପୁରା ଖରାପ। କିନ୍ତୁ କିଛି ଗ୍ରୋସରୀ ବହୁତ ନେସେସରି ଥିଲା ଆନବାର୍। ଆଉ ତାପରେ ଯାହା କିଛି ବି କାମ ହେସି, ଏଟା ମତେ ହିଁ କରବାର୍ ଲାଗି ପଡ଼୍ସି। ମା ଯଦି ବି ମାର୍କେଟିଂ କରସନ୍ ହେଲେ ବି ତାଙ୍କେ ନେଇକିନା ତ ମତେ ହିଁ ଯିବାର୍ ଲାଗି ପଡ଼୍ସି। ସେ ଚାଲି ଚାଲିକିନା ଏତେ ଜିନିଷ୍ ଉଠେଇକିନା ତ ଧରିକିନା ଆସି ନି ପାରନ୍, ହେନ୍ତି ତାଙ୍କର ହାତ ପେନ୍ ହଉଛେ। ତ ମତେ ମଜବୁରୀରେ ଯିବାର୍ ଲାଗି ପଡ଼ଲା। ଆଉ ଏଗୁଡ଼ାକ ବହୁତ ଜରୁରତ ଥିଲା କିଛିଟା, ତ ବାଧ୍ୟ ହେଇକିନା ଗଲି। ଆଉ ଆସ୍ଲା ବେଲକେ ହେଇଯାଇଥିଲା ନା 2:15। ତ ମୁଇଁ ଆଉ ଗାଧିନି ଆଜି। ଏତ୍କି ଲେଟ୍ରେ ଗାଧଲେ ଦେହ ବି ଖରାପ ହେଇଯିବା। ତାପରେ ଏବେ ମୁଇଁ କିଛି ବି ରିସ୍କ ନେବାର୍ ଲାଗି ନି ଚାହୁଁଥାଇ ମୋର୍ ଥ୍ରୋଟ୍ ଲାଗି, କାଏଁଯେ କି ଟିକେ ବି ଇଆଡ଼େ ସିଆଡ଼େ ହେବା ମାନେ ସାଙ୍ଗେ ସାଙ୍ଗ ମୋତେ ଥଣ୍ଡା ଧରିଦେବା। ଆଉ ୱାନ୍ସ ଥଣ୍ଡା ଧରଲା ମାନେ 15-20 ଦିନ କାହିଁ ନି ଯାଏ, ମୁଇଁ ପୁରା ପାଗଲ ହେଇଯିବି ଥଣ୍ଡାରେ। ଆଉ ମୋର୍ ଭଏସ୍ରୁ କଥା ବି ନି ବାହାରେ, ତ ହେନ୍ତାରେ ମୁଇଁ ଗାନା କାଣା ଗାଇବି? ତ ମା ନିଜେ ବି ମନା କଲେ ନି ଗାଧ ବୋଲିକିନା। ତାପରେ ଟାଇମ୍ ବି ନି ଥାଇ ମୋ ପାଖରେ ଆଉ ଗାଧବାର୍ ଲାଗି। ଗାଧିକିନା ଫିର୍ ମୁଇଁ ଲଞ୍ଚ କରିଥିତି ବେଲେ ଆହୁରି ଲେଟ୍ ହେଇଥିତାନ। ତ ବସ୍ ମୁଇଁ ଖାଲି ହାତ ଗୋଡ଼ ଧୁଆ ଧୁଇ ହେଇକିନା ଏନେ ଲଞ୍ଚ କରି ପକାଲି। ଦେନ୍ ଏତ୍କିରେ ହେଇଗଲା 2:50। ତାପରେ ମୁଇଁ ବାହାରିଲି ସିଧା ଟ୍ୟୁସନ୍। ଟ୍ୟୁସନ୍ ସାରିକିନା ମୁଇଁ ଯେତେବେଲେ ଘରକେ ପହଞ୍ଚିଲି ତ ହେଇଥିଲାନ 6:30। ହେତ୍କି ବେଲକେ ସନ୍ଧ୍ୟା ଦିଆ ହେଇଥିଲା ରିସେଣ୍ଟଲି ଜଷ୍ଟ। ଆଉ ଡେଲି ଇଭିନିଂରେ ଆମର୍ ଘରେ ଝୁଣା ଦିଆ ହେସି, ତ ଝୁଣାର ସ୍ମେଲ୍ ମତେ ବହୁତ ପସନ୍ଦ। ପୁରା ଘର ଧୂଆଁ ଧୂଆଁ ଦିଶୁଥିଲା, ପୁରା ଯେନ୍ତା କି କୁହୁଡ଼ି ହେଇଯାଇଛେ। ବାକି ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା, ପୁରା ଖୁସି ଲାଗିଗଲା ଘରେ ପଶୁ ପଶୁ। ବାକି ଦେଖୁନ୍ ମୋର୍ ବେଡରୁମ୍ର ହାଲତ, ଚେୟାର ଉପରେ କପଡ଼ା, ବେଡ୍ ଉପରେ ଦୁଇ ଦୁଇ ଜାଗା ଅଲଗା ଅଲଗା ଭେରାଇଟିରେ କପଡ଼ା ପଡ଼ିଛେ। ଏନ୍ତା ଦେଖିଲେ ମତେ ବହୁତ ପାଗଲ ଲାଗ୍ସି। ତାପରେ ଯେତେବେଳେ କିଚେନ୍କେ ଆସିଲି କାମ କରବି ବୋଲିକିନା, କିଚେନ୍ ବି ଦେଖୁନ୍ କେତେ ମେସି ହେଇକିନା ପଡ଼ିଛେ। ଯେନ୍ ସବୁ ଗ୍ରୋସରୀ ଗୁଡ଼ାକ ଆଣିଥିଲୁ ଆମେ ଦୁଇପହରେ, ସେଗୁଡ଼ାକ ସବୁ ଆଣିକିନା ଇନେ ସ୍ଲାବ୍ ଉପରେ ରଖିଦେଇଛନ୍, କିଛି ଆଉ ରଖିନି ଡ୍ରମ୍ରେ। ତ ମତେ ତ ପୁରା ମାନେ ମୋର୍ ମୁଡ୍ ହିଁ ଖରାପ ହେଇଗଲା କି ମୁଇଁ ଇନେ କେନ୍ତା କାମ କରବି। ତ ଆଗ ସେଗୁଡ଼ାକ ସେଟ୍ କରିକିନା ସବୁ ରଖଲି ଡ୍ରମ୍ରେ। ତାପରେ ଇନେ ଛୋଟ ହ୍ୱାଇଟ୍ ଚନା ଆଉ ଆଲୁ ମୁଇଁ ଇନେ ବଏଲ୍ କରବାର୍ ଲାଗି ବସେଇ ଦଉଛେ। ଇଟା ଜବ ତକ୍ ହବା ହେତ୍କି ଭିତରେ ମୁଇଁ ଅଟା ଚଟକିକିନା ରେଡ଼ି କରିଦେବି। ବାକି ଯାହା କିଛି କାମ ଅଛେ ଏଗୁଡ଼ାକ ବି ସାରିଦେବି। ଆଜି ମୋତେ ଇ ହ୍ୱାଇଟ୍ ଚନା ଆଲୁର ତରକାରୀ ବନାବାର ଥିଲା ଡିନରରେ। ତ ଚନା ଆଲୁ ବସେଇଦେଲି ସିଝବାର୍ ଲାଗି, ଆଉ ହେଇ ଭିତରେ ମୁଇଁ କିଛିଟା ଗ୍ରୋସରୀ ରଖାରୁଖି କଲି। ଆରାରୁଟ୍ ଆନିଥିଲି, କର୍ଣ୍ଣଫ୍ଲାୱାର ଆନିଥିଲି, ଆଉ ବହୁତ ସାରା ଜିନିଷ୍ ଥିଲା। କିଛି ଆଇଟମ୍ ମୋତେ ଏବେ ବନାବାର ଅଛି, ତ ତାର୍ ଲାଗି କିଛି ଜିନିଷ୍ ଦରକାର ଥିଲା ଯେନ୍ ଗୁଡ଼ାକ ଘରେ ସରିଯାଇଥିଲା, ଏଗୁଡ଼ା ସବୁ ନେଇକିନା ଆସିଥିଲି। ତ ସବୁ ଯେନ୍ ଗୁଡ଼ାକ ଡବାରେ ରହିବା ଏଗୁଡ଼ା ଡବାରେ ରଖୁଥିଲି, ଯେନ୍ ଗୁଡ଼ାକ ଏମିତି ପଲିଥିନରେ ଡ୍ରମ୍ରେ ରହିବା ସେଗୁଡ଼ାକ ଡ୍ରମ୍ରେ ରଖିଦେଲି। କସୁରୀ ମେଥି ସରିଯାଇଥିଲା, ତ କସୁରୀ ମେଥି ଆନିଥିଲି ମୁଇଁ, ଆମେ ସକାଳେ ଭୁଲି ଯାଇଥିଲୁ, ତ ଇଭିନିଂରେ ରିଟର୍ନ ଆସିଲା ବେଲକେ ଟ୍ୟୁସନ୍ରୁ ମୁଇଁ ନେଇକିନା ଆସିଥିଲି। ଆଜି ଯେନ୍ ତରକାରୀ ବନଉଛେ ହେଥିରେ କସୁରୀ ମେଥି ତ ବହୁତ ଜରୁରୀ ଏ, ତାର ଫ୍ଲେଭର ବହୁତ ଭଲ୍ ଆଏସି, ତ ମୁଇଁ ମନେ କରିକିନା ନେଇକିନା ଆସିଥିଲି, ସେଥିର୍ଲାଗି ତାକେ ବି ଗୋଟେ ଡବାରେ ବାହାର କରିକି ରଖିଦେଲି। ଦେନ୍ କିଛି ମଟର ବାହାର କଲି ବତରାବା ଲାଗି। କାଲି ବ୍ରେକଫାଷ୍ଟରେ ଇଟଲି ବନବା, ତ ତାର ସାଙ୍ଗେ ଘୁଗୁନି ବନବା ଆଉ ନଡ଼ିଆ ବାଦାମର ଚଟନି ବନବା, ତାର ଲାଗି ମୁଇଁ ନଡ଼ିଆ ବି ନେଇକିନା ଆସିଥିଲି। ସୋ ଇନେ ମଟରକେ ଧୋଇକିନା ପାଣି ଦେଇକି ରଖିଦେଲି ବତରବାର ଲାଗି। ଦେନ୍ ଅଟା ବାହାର କରିକି ରଖିଦେଲି। ଆମେ ଏଇ ଡେକ୍ଚିରେ ହିଁ ଅଟା ରଖସୁଁ। ଆକ୍ଚୁଆଲି ଆଗରୁ ଯେତେବେଳେ ଏତ୍କି ନଲେଜ ନି ଥାଇ ଆଲୁମିନିୟମରେ ନି ଖାଇବାର କଥା ବୋଲିକିନା, ତ ହେ ଟାଇମ୍ରେ ବହୁତ ବଡ଼ ବଡ଼ ଆଲୁମିନିୟମର ଡେକ୍ଚି ଗୁଡ଼ା କିଣିକିନା ରଖା ହେଇଥିଲା ବହୁତ ସାରା। ଏଇଟା ବଡ଼ ଡେକ୍ଚିଟା ଏ ପୁରା, ତ ଏଇଥିରେ ନା ଆମର ତିନି ଲୋକ ଚାରି ଲୋକ ଲାଗି ଅଟା ଆରାମସେ 15-20 ଦିନର ପୁରା ରହିଯିସି। ତ ଆମେ ଏଇଥିରେ ହିଁ ଷ୍ଟୋର୍ କରିକିନା ରଖସୁଁ, ପ୍ୟାକେଟ୍ରେ ନି ରଖୁଁ। ଆଉ ଅଲଗା କିଛି ଡ୍ରମ୍ ଏନ୍ତା ଆମେ କିନିନି, ଇଟା ହିଁ ୟୁଟିଲାଇଜ୍ କରିଦେସୁଁ। ଏବେ ତ ଆଉ ଏଇସବୁ ବାସନ ୟୁଜ୍ ନି ହେବାର୍, ତ ଏଥିରେ ଆମେ ଅଟା ରଖିଦେସୁଁ। ତ ଅଟା ରଖି ସାରିକିନା ଇନେ ରୁଟି ବନାବା ଲାଗି ମୁଇଁ କିଛି ଅଟା ବାହାର କରିକି ତାକେ ଦଳି ଦଉଛେଁ। ଦଳିକି ତାକେ ଢାପିକି ରଖିଦେବି। ତରକାରୀ ବନବାର ଭିତରେ ଏଇଟା ଫୁଲିଯିବା ଭଲସେ। ତବ ତକ୍ ଚନା ଆଲୁ ବଏଲ୍ ହେଇଯାଇଥିଲା ନ, ମୁଇଁ ଫ୍ଲେମ୍ ଅଫ୍ କରିଦେଇଥିଲି। କୁକର୍ ଥଣ୍ଡା ହଉଥିଲା, ହେତ୍କି ଭିତରେ ମୁଇଁ ଇନେ ମସଲା ରେଡ଼ି କରୁଛେଁ। ଆଜି ଆକ୍ଚୁଆଲି ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ମସଲା ପ୍ରିପେୟାର କରୁଛେଁ ମୁଇଁ। ଯେହେତୁ ଇ ଚପରଟା ନୂଆ ନୂଆ ମଗେଇଛେଁ ବେଲେ ଇଟା ମତେ ୟୁଜ୍ କରବାର୍ ଲାଗି ବହୁତ ମଜା ଲାଗୁଛେ, ଆଉ ଇଚ୍ଛା ବି ହଉଛେ କି ଯାହା କିଛି ବି ବନଉଛେଁ ଏଥିରେ ଚପ୍ କରିକିନା ବନାଏ ବୋଲିକିନା। ତ ଆଜି ନା ମୁଇଁ ଇଥିରେ ପିଆଜକେ ଚପ୍ କରିକିନା।
ହିଁ ବନାବି। ମସଲା ଆଜି ମୁଇଁ ଗ୍ରାଇଣ୍ଡ ନି କରବାର୍। ପ୍ରାୟତଃ ମୁଇଁ ଛୋଲେ ୟା ଚନାର ତରକାରୀ ବନାଲେ ପିଆଜ, ଲେସୁନ, ଅଦାକେ ଗ୍ରାଇଣ୍ଡ କରସି, ତା ସାଙ୍ଗେ ଖଡ଼ା ମସଲା ବି ଗ୍ରାଇଣ୍ଡ କରସି ଆଉ ବନାସି। କିନ୍ତୁ ଆଜି ଭାବିଲି ଟିକେ ଅଲଗା ଟାଇପ୍ର ବନାମା। ଗ୍ରୀନ୍ ଚିଲି ପକଉଛେ ଆଜି ମୁଇଁ ଏଥିରେ, ରେଡ଼୍ ଚିଲି ପାଉଡ଼ରର ୟୁଜ୍ ନି କରେ। ତ ଗ୍ରୀନ୍ ଚିଲି ତିନି ଚାରିଟା ଆଉ ଭଲସେ ଚାରିଟା ପିଆଜ ବଡ଼ ବଡ଼ ସାଇଜ୍ର, ତାକେ ଏଥିରେ ମୁଇଁ ପୁରା ଏକଦମ ଫାଇନ୍ ଚପ୍ କରିଦେବି। ମାନେ ଟିକେ ଛୋଟ ଛୋଟ ଦାନା ରହିବା, ବଡ଼ ବଡ଼ ପିସ୍ ନି ରୁହେ, କିନ୍ତୁ ମୁଇଁ ତାକେ ଚପ୍ କରିବି, ଗ୍ରାଇଣ୍ଡ ନି କରବାର୍। ଆଉ ତାରପରେ ଅଦା ଲେସୁନକେ ଛେଚିକିନା ନେଇଯିବି। ହେତାର ବି ପେଷ୍ଟ ମୋର୍ ପାଖେ ନିନ ନାହିଁ, ମୁଇଁ ତାକେ ଗ୍ରାଇଣ୍ଡ କରୁଛେ। ହେମଦସ୍ତାରେ ବଢ଼ିଆ ସେ ତାକେ ପ୍ଲେନ୍ କରିକିନା ଛେଚିକିନା ନେଇଯିବି। ଆଉ ଟମାଟୋକେ ବି ମୁଇଁ ଏଥିରେ ହିଁ ଚପ୍ କରିକିନା ୟୁଜ୍ କରିବି ଆଜି। କିଛି ବି ମାନେ ଗ୍ରାଇଣ୍ଡରର ମସଲାର ୟୁଜ୍ ନି କରେ ଆଜି, ବ୍ଲେଣ୍ଡ ନି କରି ମୁଇଁ କେନ୍ସି ବି ଜିନିଷକେ। ଦେନ୍ ଜିରା ଧନିଆ ପାଉଡ଼ର ୟୁଜ୍ କରିବି ଏଥିରେ। ମୁଇଁ ହେଟା ବି ଆଉ ବାଟିନି, କିନ୍ତୁ ନା ମୁଇଁ ଡରୁଥିଲି ମନେ ମନେ ବହୁତ, କାଁଜେ କି ତିନ୍ ପ୍ରକାର ମସଲା, ମାନେ ଛେଚା ମସଲା, ଚପ୍ଡ ମସଲା, ତାପରେ ଶୁଖା ପାଉଡ଼ର ମସଲା, ହେନ୍ତା ମୁଇଁ ତିନ୍ ପ୍ରକାର ଇଆଡ଼ୁ ସିଆଡ଼ୁ କରିକିନା ମସଲା ଦେଇକିନା କେବେ ବି ତରକାରୀ ନି ବନେଇ। ଆଉ ଯେବେ ବି ମୁଇଁ ଏନ୍ତା ପାଉଡ଼ର ମସଲା ୟୁଜ୍ କରିକିନା ତରକାରୀ ବନେଇଛେଁ, କେବେ ବି ମୋର୍ ତରକାରୀ ଭଲ୍ ନି ବନି, ଉଲ୍ଟା ପୁରା ବର୍ବାଦ ହେଇଯିସି। ସେଥିର୍ଲାଗି ନା ମୁଇଁ ବହୁତ ଡରୁଥିଲି। ବାବାଙ୍କେ ପ୍ରେ କରୁଥିଲି, ମା ଲକ୍ଷ୍ମୀ, ବାବା ତୁମେ ହିଁ ବନେଇଦେବ ପ୍ଲିଜ୍ ପ୍ଲିଜ୍, ବହୁତ ଟେଷ୍ଟି କରିକିନା ବନେଇଦେବ, ମୋର୍ ଫର୍ଷ୍ଟ ଏକ୍ସପେରିମେଣ୍ଟ ଆଏ ଆଉ ବର୍ବାଦ ନି ହେବାର୍ କଥା। ହେନ୍ତେ ତ ମୋର୍ ମୂଳା ପଟ୍ଟା ବର୍ବାଦ ହେଇଯାଇଥିଲା, ଏତ୍କି ଭଗବାନକେ ଡାକି ଡାକିକିନା ବନଉଥିଲି ଫିର୍ ବି। କିନ୍ତୁ ଆଜି ବର୍ବାଦ ନି ହେବାର୍ କଥା, କାଁଜେ କି ସବୁନୁ ଫର୍ଷ୍ଟ ତ ମୁଇଁ ହିଁ ନିଜେ ମାନେ ନିଜକେ ହିଁ କମେଣ୍ଟ କରିଦେବି କି ଏତେ ବେକାର ବନେଇଛେଁ କହିକିନା। ତାପରେ ଫିର୍ ବାକି ବାପା ମାଆଙ୍କ କଥା ଛାଡ଼, ସେମାନେ ଖାଇ ତ ଦେବେ, କିନ୍ତୁ ଫିର୍ ବି ଗୋଟେ କହିବେ ତ କି ମାନେ ଏଇଟା କାଣା ବନେଇଛେ କହିକିନା। ତ ହେଟା ମୁଇଁ ଶୁନବାର୍ ଲାଗି ବିଲକୁଲ ବି ରାଜି ନି ଥାଏ କେତେବେଲେ ବି। ତ ଭଗବାନକେ ପୁରା ପ୍ରେ କରି କରିକିନା ବନଉଥିଲି କି ଭଗବାନ ପ୍ଲିଜ୍ ତୁମେ ବନେଇଦେବ ମୋର୍ ସାଙ୍ଗେ ରହିକିନା ଆଉ ଟେଷ୍ଟି ବନେଇଦେବ। ଏଇଟା ଆକ୍ଚୁଆଲି ମୋର୍ ଡେଲିର ହେବିଟ୍ ଆଏ। ଯେତେବେଲେ ବି ମୁଇଁ କିଚେନ୍କେ ଯିସି ଖାନା ବନାବାର୍ ଲାଗି, ଚାହେ ମୋର୍ ଯେଟା ଯେତେ ବି ଏକ୍ସପିରିଏନ୍ସ ଥାଉ ସେ ଜିନିଷରେ, ଯେତ୍କି ଥର ବି ବନେଇଥାଏ, କିନ୍ତୁ ମୋର୍ ମନ ଭିତରେ ସବୁବେଲେ ଏଇଟା ଚାଲିଥିସି। ଯେତେ ଟାଇମ୍ ମୁଇଁ କୁକିଂ କରସି, ମୋର୍ ମନ ଭିତରେ କଣ୍ଟିନ୍ୟୁ ଚାଲିଥିସି, ଭଗବାନ ତୁମେ ବନେଇଦେବ, ତୁମେ ବନେଇଦେବ, ପ୍ଲିଜ୍ ଟେଷ୍ଟି ବନେଇଦେବ, ଖରାପ ନି ହେବାର୍ କଥା। ଦେନ୍ ବନେଇ ସାରିଲା ପରେ ଯେତେବେଲେ ଭଲ୍ ବନିଯିସି, ଟେଷ୍ଟି ଲାଗ୍ସି, ତ ଫେର୍ ମୁଇଁ ତାଙ୍କେ thank you ବି କହେସି। ସୋ ମୁଇଁ ଇଟା ମାନସି, ଯଦି ବି ମୋର୍ କେନ୍ସି ଖାନା ଟେଷ୍ଟି ବନସି, ଭଲ୍ ଲାଗ୍ସି, ତ କ୍ରେଡ଼ିଟ୍ ମୋର୍ ନୁହେଁ, ଏଟା ଭଗବାନଙ୍କର ଏ, କାଏଁଯେ କି ମୁଇଁ ତାଙ୍କେ ପ୍ରେ କରି କରିକିନା ହିଁ ଖାନା ବନାସି, ମତେ ବନେଇ ନି ଆସେ କିଛି ବି। ତ ଇନେ ମୁଇଁ ଗ୍ରୀନ୍ ଚିଲି ଆଉ ପିଆଜ ଚପ୍ କରିକିନା ରଖିଦେଲି, ଅଦା ରସୁଣ କୁଟିକି ରଖିଦେଲି। ଆଉ ହେତ୍କି ଭିତରେ ମା ନଡ଼ିଆ ଫଟେଇକିନା ମତେ ପାଣି ଆଣି ଦେଇଥିଲେ ବୋଲେ ନଡ଼ିଆ ପାଣି ପିଇ ଦେଇଥିଲି। ମତେ ବହୁତ ଭଲ ଲାଗ୍ସି ନଡ଼ିଆ ପାଣି ପିଇବା ଲାଗି। ମା ବି ପିଇବାର୍ ଲାଗି ଚାହୁଁଥିଲେ, ବାକି ଟିକେ ଥିଲା, ମୁଇଁ ତାଙ୍କ ଲାଗି ଅଧା ରଖିଦେଇଥିଲି। ବାକି ସେ କହିଲେ ତୁ ପିଇଦେ ସବୁ, ଏତ୍କି ଟିକେଟା କାଣା ପିଇବି ବୋଲିକିନା। ତ ଫେର୍ ମୁଇଁ ସବୁକେ ପିଇଦେଲି। ଇନେ ମୋର୍ ମସଲା ରେଡ଼ି ହେଇଯାଇଥିଲା, ଟମାଟୋ ବି ମୁଇଁ ଚପ୍ କରିକିନା ରଖିଦେଲି। ତ ଚାଲୁନ୍ ଏବେ ତରକାରୀ ବନାବା ଷ୍ଟାର୍ଟ କର୍ମା। ଇନେ ମୁଇଁ କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଇଗଲା। ତାପରେ ମୁଇଁ ଇନେ ସୋରଷୋ ତେଲ ନେଇ ଯାଉଛେଁ, ତେଲକେ ଟିକେ ଗରମ ହେବାର୍ ଲାଗି ଦେବି। ତେଲ ଟିକେ ଭଲସେ ନେଇଛେଁ ମୁଇଁ ଇନେ। ତାପରେ ଗୁଟେ ଛୋଟ ଇଲାଇଚି କୁଟିକିନା ପକେଇଥିଲି, ଦାଲଚିନି ପକେଇଦେଲି, ତେଜ ପତର ସରିଯାଇଥିଲା ଆଉ ଆମେ ଆନବା ଲାଗି ବି ଭୁଲି ଯାଇଥିଲୁ, ସେଥିଲାଗି ମୁଇଁ ଆଉ ତେଜ ପତର ପକେଇ ନି ପାରି। ବଟ୍ ତେଜ ପତର ବି ଫ୍ଲେଭର ବହୁତ ଭଲ ଆଏସି ଏନେ ତରକାରୀରେ ପକାଲେ। ତ ବସ୍ ଇନେ ମୋର୍ ଖଡ଼ା ମସଲାର ଟିକେ ଫ୍ଲେଭର ଆସିଗଲା, ତେଲରେ ମିକ୍ସ ହେଇଗଲା ପରେ ଇନେ ଯେନ୍ ଚପ୍ଡ ଗ୍ରୀନ୍ ଚିଲି ଆଉ ପିଆଜ ରଖିଥିଲି ତାକେ ପକେଇଦେଲି। କିନ୍ତୁ ଦେଖୁନ୍, ଏତେ ସାରା ତେଲ ଦେଲା ପରେ ବି ଆଜି ମୋର୍ ପୁରା ମାନେ ମସଲାଟା ସବୁ ତେଲକେ ସୋକ୍ କରି ପକେଇଥିଲା। ତେଲ ବିଲକୁଲ ସାଇଡ଼୍ରେ ଜନା ହିଁ ନି ପଡ଼ୁଥିଲା କି ମୁଇଁ ଏତ୍କି ସାରା ତେଲ ଦେଇଛେଁ କହିକିନା। ବେଲେ ମୁଇଁ ଆଉ ଟିକେ ଫେର୍ ଏକ୍ସଟ୍ରା ଅଏଲ୍ ଏଡ଼୍ କଲି ଏଥିରେ। ଏବେ ଇ ପିଆଜକେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ତାକେ ଫ୍ରାଏ କରବି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ଇନେ, ଯେହେତୁ ମୁଇଁ ଏନ୍ତା ଚପ୍ କରିକିନା କେବେ ବି ବନେଇନି, ଆଉ ଯେବେ ବି ଏନ୍ତା କାଟିକିନା ପିଆଜ କାଟିକିନା ମସଲା ବାଲା ବନେଇଛେ ନା, ତ ହେଥିରେ ଟିକେ ବଡ଼ ବଡ଼ ଦାନା ଥିସି ପିଆଜଟା, ବେଲେ ଜନା ପଡ଼୍ସି ଭାଜି ହେଇଗଲାନ କି ନି ବୋଲିକିନା। କିନ୍ତୁ ଇଟା ତ ଏତ୍କି ଛୋଟ ଛୋଟ ଚପ୍ ହେଇଯାଇଥିଲା, ତ ନା ଜନା ବି ନି ପଡ଼ୁଥିଲା ଭାଜି ହଉଛେ ବି କି ନି, ତାର୍ କଲର୍ କିଛି ଆସଲାନ ନି ଆସଲାନ। ମୁଇଁ ତ ପୁରା ୱରିଡ୍ ହେଇଯାଇଥିଲି, ଡରି ଯାଇଥିଲି କି କାଣା ବନବା, ଭଗବାନ କେ ପତା କାଣା ହବା ଇ ଟେଷ୍ଟ ତରକାରୀର। ମାନେ ମୁଇଁ କିଛି ବି ବୁଝି ନି ପାରୁଥିଲି କି ଭାଜି ହଉଛେ ନି ଭାଜି ହଉଛେ, ମତେ କିଛି ସ୍ମେଲ୍ ବି ନି ଆସବାର୍। ଇଆଡ଼େ ଫେର୍ ଏକ୍ସଷ୍ଟ ଫ୍ୟାନ୍ ଲାଗିଛେ ବେଲେ ମୁଇଁ ତ କିଛି ଜାନି ବି ନି ପାରବାର୍। ଏକ୍ସପିରିଏନ୍ସ ବି ନିନ ଏନ୍ତା ମସଲା ପ୍ରିପେୟାର କରିନା ତରକାରୀ ବନାବାର, କେଭେ ବନେଇନି। ତ ମୁଇଁ ଭାବୁଥିଲି କି ଭଗବାନ କେ ପତା କାଣା ଲାଗ୍ବା, କଞ୍ଚା କଞ୍ଚା ମସଲା ଯଦି ଥିବା, ମୁଇଁ ତାକେ ତରକାରୀ ବନେଇଦେଲି ବେଲେ ତ ପୁରା ବର୍ବାଦ ହେଇଯିବା ଟେଷ୍ଟ। କିନ୍ତୁ ଯାହା ବି ହଉ, ମୁଇଁ ତାକେ ଟିକେ ବ୍ରାଉନ୍ କଲର୍ ଆସବାର୍ ତକ୍ ଫ୍ରାଏ କଲି। ଦେନ୍ ଏଥିରେ ଅଦା ଲେସୁନର ପେଷ୍ଟକେ ଦେଇଦେଲି। ଏବେ ଅଦା ଲେସୁନର କଞ୍ଚା ସ୍ମେଲ୍ ଯିବାର ତକ୍ ତାକେ ଟିକେ ଫ୍ରାଏ କରିଦେବି। ଦେନ୍ ହେଥିରେ ମୁଇଁ ଯେନ୍ ଟମାଟୋ ପ୍ୟୁରି ବନେଇକିନା ରଖିଛେ, ମାନେ ଚପରରେ, ହେଟାକେ ଏଥିରେ ଦେଇଦେବି। ତାର ଉପରେ ମୁଇଁ ସବୁ ଶୁଖା ମସଲା ଯାହା କିଛି ମୋତେ ଆଡ଼୍ କରବାର ଅଛେ ସେଟା ଆଡ଼୍ କରବି, ଲାଇକ୍ ଜିରା ଧନିଆ ପାଉଡ଼ର, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଖାଲି କଲର୍ ବାଲା, ରାଗ ଲାଗି ମୁଇଁ ନି ଦେବାର, ଯେହେତୁ ଗ୍ରୀନ୍ ଚିଲି ତିନି ତିନିଟା ପକେଇଛେ ବଡ଼ ବଡ଼ ପୁରା। ଦେନ୍ ଟିକେ ପାନି ଆଡ଼୍ କରିକିନା ଏବେ ଇତାକେ ବଢ଼ିଆ ସେ ପୁରା ଫ୍ରାଏ କରବି, ଜବ ତକ୍ ଟମାଟୋର କଞ୍ଚା ସ୍ମେଲ୍ ପଲେଇ ଯିବା ଆଉ ଯେନ୍ ଶୁଖା ମସଲା ସବୁ ଆଡ଼୍ କରିଛେ ସେଗୁଡ଼ାକୁ ବି ଭଲସେ ଭାଜି ହେଇଯିବା। 4-5 ମିନିଟ୍ ହାଇ ଫ୍ଲେମ୍ରେ ତାକେ ଭଲସେ ଫ୍ରାଏ କଲା ପରେ ଇନେ ମସଲା ଟିକେ ମୋର୍ ଭାଜି ହେଲା ଲେଖେ ଦିଶୁଥିଲା ମୋତେ, କଲର୍ ବି ଭଲ୍ ଆସିଯାଇଥିଲା ନ, ତାପରେ ଅଏଲ୍ ବି ଟିକେ ଟିକେ ସାଇଡ଼୍ରେ ଛାଡ଼ିଥିଲା ନ। ସୋ ଏବେ ଯେନ୍ ଆଲୁ ଆଉ ଚନାକେ ବଏଲ୍ କରିକି ରଖିଥିଲି, ଯେନ୍ ପାନି ଦେଇଥିଲି ନା ହେଥିରେ ବଏଲ୍ କଲା ବେଲକେ, ହେଇ ପାନି ସହିତ ହିଁ ମୁଇଁ ଏଥିରେ ମସଲାରେ ସବୁକେ ପକେଇଦେଲି। ଏକ୍ସଟ୍ରା ପାଣି ମୁଇଁ ଆଉ ୟୁଜ୍ ନି କରବାର୍। ମୁଇଁ ଆଜି ଟିକେ ଲଟପଟିଆ ଟାଇପ୍ର ହିଁ ବନାବି ବୋଲିକିନା ଭାବିଥିଲି। 4-5 ମିନିଟ୍ ପରେ ହାଇ ଫ୍ଲେମ୍ରେ ଛାଡ଼ିଲା ପରେ ଏନେ ଦେଖୁନ୍, ତରକାରୀରେ ବଢ଼ିଆ ସେ ବଏଲ୍ ଆସିଯାଇଛେ। ତାର ଉପରେ ମୁଇଁ ଇନେ କସୁରୀ ମେଥି କ୍ରସ୍ କରିକିନା ପକେଇ ଦଉଛେ, ତାକି ତରି ସାଙ୍ଗେ କସୁରୀ ମେଥିର ଫ୍ଲେଭରଟା ବି ଭଲସେ ମିଶିଯିବା ତରକାରୀରେ, ତାର ଟେଷ୍ଟ ଆସିଯିବା ଭଲସେ। ବହୁତ ଜଣ କାଣା କରସନ୍, ଧନିଆ ପତର ଆଉ କସୁରୀ ମେଥି ଯେତେବେଲେ ୟୁଜ୍ କରସନ୍ ନା, ତରକାରୀ ବନିଯିସି, ତାକେ ଉତରେଇ ସାରସନ୍, ତାର ଉପରେ ପକାସନ୍। କିନ୍ତୁ ମତେ ନା ବନବାର 2-4 ମିନିଟ୍ ଆଗରୁ ପକାଲେ ବେଶୀ ଭଲ୍ ଲାଗ୍ସି। ତ ନା ସେ ଧନିଆ ପତର ହଉ ୟା କସୁରୀ ମେଥି ହଉ, ହେଟା ଟିକେ ହାଲକା ସିଝି ଯିସି ତରକାରୀ ସାଙ୍ଗେ, ଆଉ ତାର ଯେନ୍ ଫ୍ଲେଭରଟା ଅଛି ନା, ହେଟା ତରକାରୀ ସାଙ୍ଗେ ହଉ ୟା କେନ୍ସି ବି ଜିନିଷରେ ଆମେ ପକାସୁଁ, ତ ତାର ସାଙ୍ଗେ ମିଶି ଯିସି, ତ ବେଶୀ ଭଲ୍ ଲାଗ୍ସି। ମତେ ତ ଏନ୍ତେ ହିଁ ପସନ୍ଦ। ହେଥିର୍ଲାଗି ତରକାରୀ ଉତରାବାର 2-3 ମିନିଟ୍ ଆଗରୁ ମୁଇଁ ଇନେ କସୁରୀ ମେଥି ପକେଇଦେଲି ଆଉ ବସ୍ 2-3 ମିନିଟ୍ ତାକେ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇକିନା ତରକାରୀ ଉତରେଇ ଦେବି। ହେଇଗଲା ଇନେ ମୋର୍ ତରକାରୀ ରେଡ଼ି। ନାଉ ଏବେ ତାୱା ବସେଇକିନା ରୁଟି ବନାବି। ଆଜି ଆକ୍ଚୁଆଲି ମୁଇଁ ଜଲ୍ଦି ପଲେଇ ଆସିଥିଲି ଟ୍ୟୁସନ୍ରୁ, ମାନେ 7, 7:30 ବଜେ ରିଟର୍ନ ଆଇସି ମୁଇଁ ବିଭାପା ଯାଇକିନା। ତ ଆଜି ମୁଇଁ ବିଭାପା ନି ଯାଇଥାଇ, 6:30 ତକ୍ ମୁଇଁ ଘରେ ଅଲରେଡ଼ି ପହଞ୍ଚି ଯାଇଥିଲି ନ। ତ ମତେ କିଛି ଏତେ ହଡ଼ବଡ଼ି ନି ଥାଇ, ଆରାମସେ ତରକାରୀ ବନେଇ ସାରିଲା ପରେ ମୁଇଁ ଆଜି ରୁଟି ବନଉଛେ। ନାହେଲେ ଅଲଗା ଦିନ ଯେନ୍ ଦିନ ଟିକେ ଲେଟ୍ରେ ଆଏସି, ଗୁଟେ ଆଡ଼େ ତରକାରୀ ବନଉଥିସି ଆଉ ଗୁଟେ ଆଡ଼େ ରୁଟି ବନା ଚାଲିଥିସି। କିନ୍ତୁ ଆଜି ହେତେ ମତେ ହଡ଼ବଡ଼ି ନି ଥାଇ, ଅଟା ବି ଫୁଲି ଯାଇଥିଲା ନ ହେତ୍କି ଭିତରେ ବହୁତ ବଢ଼ିଆ ସେ। ତ ବସ୍ ତରକାରୀ ଉତରେଇକି ରଖିଦେଲି। ଇନେ ତାୱା ଗରମ ହଉଛି ଆଉ ଇନେ ମୁଇଁ ସବୁ ଲୋଇ ବନେଇ ବନେଇ ରଖିଦଉଛେ। ତାୱା ଗରମ ହେଲା ଭିତରେ ସବୁ ଅଟାର ମୁଇଁ ପେଡ଼ା ବନେଇକିନା ରେଡ଼ି କରିଦେଇଥିବି। ତ ବସ୍ ଖାଲି ତାୱା ଗରମ ହେଲେ ଫଟାଫଟ ଗୋଟେ ଗୋଟେ ବେଲି ବେଲିକିନା ସେକିଦେବି ଆଉ ମୋର୍ ଟାଇମ୍ ୱେଷ୍ଟ ନି ହୁଏ। ରୁଟି ବନାଲା ବେଲକେ ମା'କେ ଭୋକ ଲାଗିଗଲା, ସେ ମତେ ଖାଇବା ଲାଗି ମାଗି ପକାଲେ। ତ ବସ୍ ଗୁଟେ ରୁଟି ବନେଇକିନା ଗାଈ ଲାଗି ଆଗ ରଖିଦେଲି। ତାରପରେ ରୁଟି ବନେଇକିନା ଦୁଇଟା ରୁଟି ବନଲା କି ମା'କେ ଆଗ ଦେଇଦେଲି ଖାଇବା ଲାଗି। 8 ବାଜିଥିଲା ନ ହେତ୍କି ବେଲେ, ଆଉ ମତେ ବି ଆଜି କେନ୍ତା ଯେ ଭୋକ ଲାଗି ଯାଇଥିଲା ନ। ଏବେ ପ୍ରାୟତଃ 15-20 ଦିନ ହେଇଗଲାନ ଯେବେନୁ ସବୁ କିଛି ମୁଇଁ ଏକଲା କରୁଛେଁ, ମୁଇଁ ଟିକେ ଜଲ୍ଦି ଖାଇ ନି ପାରବାର୍ ଡିନର୍, ମାନେ 9 ତ ବାଜି ହେଇଯିସି। କିନ୍ତୁ ଆଜି ପତା ନି କେନ୍ତା 8 ବଜେ ମତେ ବି ଭୋକ ଲାଗି ଯାଇଥିଲା ନ, ମେ ବି ତରକାରୀର ସ୍ମେଲରୁ। ଆକ୍ଚୁଆଲି ତରକାରୀ ବହୁତ ବହୁତ ୟମି ବନିଥିଲା, ମାନେ ମୁଇଁ କହି ନି ପାରେ ଆପଣମାନକେ, ଏତ୍କି ଅନଏକ୍ସପେକ୍ଟେଡ୍ ୱେରେ ଟେଷ୍ଟି ବନିଥିଲା। ମାନେ ମୁଇଁ ବିଲକୁଲ ବି ଇମାଜିନ୍ ନି କରିଥିଲି ଏତେ ବଢ଼ିଆ ବନବା ବୋଲିକିନା। ଆକ୍ଚୁଆଲି ମୁଇଁ ଏକ୍ଜାକ୍ଟ ଯେନ୍ ଟେଷ୍ଟ ଚାହୁଁଥିଲି ନା ତରକାରୀର, ସେଇ ଟେଷ୍ଟ ଆସିଥିଲା। ଆଉ ମୁଇଁ ଅନନୋଇଙ୍ଗଲି ବନେଇ ପକେଇଥିଲି, ମୁଇଁ ବିଲକୁଲ ଭାବି ନିଥିଲି କି ଏନ୍ତା ବନିଯିବା ବୋଲିକିନା। ମନେ ମନେ ମୁଇଁ ବହୁତ ଦିନରୁ ଯେନ୍ ଟେଷ୍ଟକେ ଚାହୁଁଥିଲି, ଖୋଜୁଥିଲି, ହେଇ ଟେଷ୍ଟ ହିଁ ଆସିଗଲା। ଆଉ ମୁଇଁ ଆଖିରକାର ଜାନି ପକାଲି କି କାଣା କେନ୍ତା ବନାଲେ ଇ ଟେଷ୍ଟଟା ଆସ୍ସି। ଆକ୍ଚୁଆଲି ମୁଇଁ ଗୁଟେ ଜାଗାରେ ଖାଇଥିଲି ଜଣଙ୍କର ଘରେ, ବହୁତ ବଢ଼ିଆ ଲାଗିଥିଲା ମତେ। ବାକି ମୁଇଁ ଆଉ ପଚରେଇ ନି ପାରିଲି କେନ୍ତା କାଣା ବନାଲ ବୋଲିକିନା, ହେତ୍କି ଫ୍ରାଙ୍କ ନି ଥାଇ ମୁଇଁ ତାଙ୍କର ସାଙ୍ଗେ। କିନ୍ତୁ ନା ମତେ ସେ ଟେଷ୍ଟ ବହୁତ ଭଲ ଲାଗୁଥିଲା। ମୁଇଁ ବହୁତ ଟ୍ରାଏ କଲି କି ହେନ୍ତା ଟେଷ୍ଟ ଆନବା ଲାଗି, କିନ୍ତୁ ମୁଇଁ ବନେଇ ନି ପାରୁଥାଇ। ଆଉ ଆଜି ଦେଖୁନ୍, ବାଇ ଚାନ୍ସ ବନଉ ବନଉ ବନିଗଲା, ବହୁତ ବଢ଼ିଆ ବନିଥିଲା। ମୁଇଁ ତ ତରକାରୀରେ ହିଁ ଖୁସ୍ ହେଇଗଲି ପୁରା। ଇ ତରକାରୀଟା ନା ଏନ୍ତା ବନସି ଯେନ୍ତା ବହୁତ ସାରା ମସଲା ମସଲା, ପୁରା ଗ୍ରେଭି ଗ୍ରେଭି ହେନ୍ତା ନି କି ବହୁତ ବେଶୀ ପୁରା ହେଭି ପୁରା ମସଲାର ଫ୍ଲେଭର ଆସୁଛେ ସ୍ପାଇସ୍ର, ହେନ୍ତା ବି ନି ଥାଏ। ଏକଦମ ମାଇଲ୍ଡ ସା ଟେଷ୍ଟ ଆଏସି ଗରମ ମସଲାର, ଆଉ ପୁରା ପତଲା ଝୋଲ ରହେସି, ବହୁତ ଲଟପଟିଆ ମସଲା ମସଲା ନି ରହେ, କିନ୍ତୁ ଫ୍ଲେଭର ପୁରା ବ୍ଲାଷ୍ଟ ହଉଥିସି ମୁହଁରେ ଖାଇଲା ବେଲକେ। ତ ବସ୍ ମତେ ହେଇଟା ହିଁ ଦରକାର ଥିଲା, ବାକି ମୁଇଁ କେବେ ଜାନି ନି ପାରୁଥିଲି। ଆଉ ଫାଇନାଲି ଆଜି ମୋର୍ ବନିଗଲା। ମୋର୍ ଖୁସି ଆପଣମାନେ ମୋର୍ ଫେସ୍ରୁ ଦେଖିକିନା ଜାନିପାରୁଥିବେ କି କେତେ ଟେଷ୍ଟି ବନିଥିଲା ଆଉ ମୁଇଁ କେତେ ଖୁସ୍ ଥିଲି ଖାଇକିନା। ମାନେ ତାର ଏତେ ସୁନ୍ଦର ଅରୋମା ଆସୁଥିଲା ନା, ଘରୁ ବାହାର ତକ୍ ପୁରା ବାସି ଯାଉଥିଲା। ମା ବି ମତେ ଆସିକିନା ପଚରି ପକାଇଲେ କି କାଣା ଏନ୍ତା ବନଉଛୁ ଯେ ଘର ସାରା ବାସୁଛେ କହିକି। ତ ମା'କେ ଡିନର ଦେଇ ସାରିଲା ପରେ ସବୁ ରୁଟି ମୁଇଁ ବନେଇଦେଲି ଆଉ ମତେ ବି ଭୋକ ଲାଗି ଯାଇଥିଲା, ତ ମୁଇଁ ବି ଆନିକିନା ଡିନର କରି ପକାଇଲି। ଦେନ୍ ହେଇନେ ବସିକିନା ମୁଭି ଦେଖି ଦେଖିକିନା ମୁଇଁ ନଡ଼ିଆ କୋରିକି ରଖିଦଉଛେ। କାଲି ସକାଳେ ମତେ ନଡ଼ିଆ ଆଉ ବାଦାମର ଚଟନି ବନାବାର ଅଛି। ବେଲେ ସକାଳୁ ସକାଳୁ ଏତ୍କି ଟାଇମ୍ ନି ମିଲେ ଏତେ ହଡ଼ବଡ଼ ତଡ଼ବଡ଼ ନଡ଼ିଆ କୋରିକିନା ତାକେ ବନାବାର ଲାଗି। ଆଉ ଫେର୍ ଯଦି ମୁଇଁ ତାକେ ନଡ଼ିଆକେ କାଟି କାଟିକି ରଖୁଛେଁ, ତ ତାକେ କାଟି କାଟି ବାହାର କରିବି, ଫେର୍ ତାକେ ଛୋଟ ଛୋଟ ପିସ୍ରେ କାଟିବି। ଏତ୍କି ଧନ୍ଦା ମୁଇଁ କରି ନି ପାରେ, ଏକା ସାଙ୍ଗେ କୋରିକି ରଖିଦଉଛେଁ। ପୁରା କଅଁଲିଆ ନଡ଼ିଆ ନେଇକିନା ଆସିଥିଲି ବାଛି ବାଛିକିନା, ତ ଜଲ୍ଦି ହିଁ କୋରି ହେଇଗଲା, ବେଶୀ ଟାଇମ୍ ନି ଲାଗଲା କୋରବାର୍ ଲାଗି। ତାପରେ ମୁଇଁ ବାଦାମ ଛଡ଼େଇକିନା ମଞ୍ଜି ବାହାର କରିକି ରଖିଦଉଛେଁ। ଇଟା ବି ଗୋଟେ ଟାଇମ୍ ଟେକିଂ ଜିନିଷ, ଯେନ୍ଟା ସକାଲେ ମତେ ଟାଇମ୍ ନି ହୁଏ। ଆଉ ଖାଲି ବାଦାମ ମଞ୍ଜି ଘରେ ନି ଥାଇ, ବାଦାମ ଥିଲା, ତ ମୁଇଁ ଇଟାକେ ଛଡ଼େଇକିନା ରଖିଦଉଛେଁ। ଗୁଟେ କିନା ବାଦାମ ମଞ୍ଜି ଆଉ ଗୁଟେ ନଡ଼ିଆ, ଯେତ୍କି ଦରକାର ପଡ଼ବା ସେଇ ହିସାବରେ ମୁଇଁ ଚଟନି ବନାବି, ବାକି ମୁଇଁ ଛଡ଼େଇକିନା ରେଡ଼ି କରିକିନା ରଖିଦଉଛେଁ, ତାକି ସକାଲେ ମତେ ଆଉ ଏସବୁ କରବାରେ ଟାଇମ୍ ୱେଷ୍ଟ କରବାର ଲାଗି ନି ପଡ଼େ, ଫଟାଫଟ ମୁଇଁ ଚଟନି ବନେଇ ପକାବି। ତ ଏଗୁଡ଼ା ସବୁ ରେଡ଼ି କରିକି ରଖି ସାରିଲା ପରେ ମୁଇଁ ଆସିଲି କିଚେନ୍କେ, ବାସନ ଗୁଡ଼ାକ ଧୋଇଦେବି। ବହୁତ ସାରା ବାସନ ପଡ଼ିଛେ, ରନ୍ଧାର ବି ଆଉ ଯେନ୍ ଆମେ ଖାଇଛୁଁ ସେ ବାସନ ଗୁଡ଼ାକ ବି। ତ ବାସନ ଗୁଡ଼ାକ ସବୁ ଧୋଇ ଧୁଆକି ରଖିଦେଲି। ଦେନ୍ ମୁଇଁ ଗ୍ୟାସ୍ ପୁଛଲି, ସ୍ଲାବ୍ ପୁଛଲି ଆଉ ତାରପରେ ପିଠଉ ଗ୍ରାଇଣ୍ଡ କଲି। ଇଟଲି ବନବା, ତ ରାତିରୁ ପିଠଉ ଗ୍ରାଇଣ୍ଡ କରିକିନା ହେତେ ଲୁଣ ଗୋଳେଇକି ରଖବାର୍ ଲାଗି ପଡ଼ବା। ହେନ୍ତେ ତ ଭୟଙ୍କର ଥଣ୍ଡା ପଡୁଛେ, ଫର୍ମେଣ୍ଟ ହବା କି ନି ଭଗବାନକେ ପତା, କିନ୍ତୁ ରେଡ଼ି କରିକି ତ ରଖବାର୍ ଲାଗି ପଡ଼ବା, ତାକି ସକାଲୁ ସକାଲୁ ଫେର୍ ମୁଇଁ ଇଟଲି ବନାବି। ଇ ସବୁ କାମ ସାରିଲା ବେଲକେ ଅଲରେଡ଼ି 9:30 ହେଇଯାଇଥିଲା ନ, ସୋ ମୁଇଁ ଗ୍ରୀନ୍ ଟି ବି ବନେଇ ପକେଇଥିଲି। ଆଉ ଗ୍ରୀନ୍ ଟି ପିଇ ପିଇକିନା ଇଆଡ଼େ ମୁଇଁ ମୋର୍ ପିଠଉ ଗ୍ରାଇଣ୍ଡ କରୁଥିଲି। ଗ୍ରାଇଣ୍ଡ ହେଇସାରିଲା ପରେ ହେଥିରେ ଯେତ୍କି ସଲ୍ଟ ଦରକାର ମୁଇଁ ହେଥିରେ ପକେଇକିନା ବଢ଼ିଆ ସେ ଟିକେ ୱିସ୍କ କରିଥିଲି, ହାତରେ ଭଲସେ ଫେଣ୍ଟିଥିଲି, ତାକି ଟିକେ ଫର୍ମେଣ୍ଟ ଭଲସେ ହେଇଯାଉ, ଟିକେ ଫେଣ ହେଇଯାଉ ବୋଲିକିନା। ତାରପରେ ତାକେ କଭର କରିକିନା ବାହାରେ ହିଁ ଛାଡ଼ି ଦେଇଥିଲି। ଆଉ ଦେନ୍ ମୁଇଁ ଯାଇକିନା ସ୍କିନ୍ କେୟାର କଲି ଆଉ ତାପରେ ଶୋଇଥିଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ସୋ ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ଫିର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.